ଆରେ ବାବା, ମୁଁ ତ ତମକୁ ମଜା କରୁଥିଲି ନା, ହେଲେ ତମେ ଏତେ ସିରିୟସ୍ ନେଇଗଲ। କହିଲ, ମୁଁ ତୁମ ଛାଡ଼ିକି କୋଉଠି ଯିବି?
ଥାଉ।
ଶୁଣ।
ଥାଉ ଥାଉ ଥାଉ।
ଶୁଣ।
ଆରେ ଥାଉ କହିଲି ନା।
I love you.
ଦରକାର ନାହିଁ, ଥାଉ, ପ୍ରେମ ଥାଉ ଥାଉ।
I love you, I love you.
ଆମର ପ୍ରଥମ ପ୍ରତିଯୋଗୀ ସିଏ ହେଉଛନ୍ତି ସୂର୍ଯ୍ୟପ୍ରକାଶ ଆଣ୍ଡ ଶୁଭଶ୍ରୀ। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ।
ପୂଜା, ପୂଜା, ଯିବା ବେଳେ ତମେ ଏମିତି ମନ ଦୁଃଖ କରିବ?
ନଗଲେ ହୁଅନ୍ତାନି?
ଆରେ ୟାର, ଟିକେ ବୁଝିବାକୁ ତ ଟ୍ରାଏ କର। କେତେ କଷ୍ଟରେ ଚାକିରିଟା ପାଇଛି କହିଲ, ନଗଲେ କେମିତି ହବ?
ହଉ, ଠିକ ଅଛି, ଯାଅ।
ଆଚ୍ଛା ପୂଜା, ଆସିଲା ବେଳେ ତମ ପାଇଁ କ'ଣ ଆଣିବି କହିଲ?
ଆରେ ବାବା, ମୋ ପାଖରେ ତ ସବୁ ଅଛି, ପୁଣି କ'ଣ ଆଣିବ ଯେ?
ମୁଁ ଭାବୁଥିଲି ମୋ ପ୍ରଥମ ଦରମାରେ ତମର ଏଇ ଯୋଉ ସୁନ୍ଦର ପାଦ ପାଇଁ ନା ଦିହଳ ପାଉଁଜି ଆଣିବି ବୋଲି।
ମତେ ପାଉଁଜି ପିନ୍ଧିବାକୁ ଜମା ଭଲ ଲାଗେନି।
ମତେ କିନ୍ତୁ ପାଉଁଜିର ଝୁଣୁ ଝୁଣୁ ଶବ୍ଦ ଭାରି ବଢିଆ ଲାଗେ।
ତାହେଲେ ଠିକ ଅଛି, ବାହାଘର ପରେ ତମେ ମୋ ପାଇଁ 8-10 ହଳ ପାଉଁଜି କିଣିଦବ, ତାକୁ ପିନ୍ଧି ମୁଁ ଡେଲି ତମ ଆଗରେ ରୁଣୁ ଝୁଣୁ କରି ଚାଲିବି।
ତମେ ବି ନା ପୂଜା।
ହେଲେ ଯିବ ଯଦି ଯାଅ, ମୋ କଥା ଗୁଡାକୁ ଯେମିତି ମନେ ରଖିଥିବ।
ତମ କଥା? ତମ କଥା ମୁଁ କଣ କେବେ କିଛି ଭୁଲିଛି କହିଲ? କୋଉ କଥା କୁହ।
ମୁଁ ଜାଣିଛି ପରା ତମେ ମୋ କଥା ଭୁଲି ଯାଇଥିବ। ଏବେ ମୋବାଇଲ କାଢ ଆଉ ଜଲ୍ଦି ଟାଇପ୍ କର। କାଢ mobile.
Okay okay baby, wait. ଆରେ ରୁହ ରୁହ ରୁହ, କୁହ।
ଜଲ୍ଦି କାଢ। ତମକୁ ମୋ ରାଣ, ସିଗାରେଟ ଟାଣିବନି, ଦିନକୁ 2 ଥର କଲ୍ କରିବ, 2 ଘଣ୍ଟା ଗପିବ, ମୋ ମେସେଜ ଫଟାଫଟ ରିପ୍ଲାଏ ଦବ। ଆଉ ଯଦି ଡେରି ହେଲା ତାହେଲେ?
ତାହେଲେ ତମକୁ ସରି କହି ମୋବାଇଲଟାକୁ ଓଠରେ ଲଗେଇ ତମକୁ ଗୋଟେ ଇଂଲିଶ କିସ୍ ଦେଇଦେବି। ଓଇ, ପୁଣି କ'ଣ ହେଲା ଯେ?
ମତେ ସେ ଇଂଲିଶ କିସ୍ ଜମା ବି ଭଲ ଲାଗେନି। ଯୋଉ ଆମ ଦେଶୀ ଷ୍ଟାଇଲରେ ହାତକୁ ଓଠ ପାଖକୁ ନେଇ ଫୁଙ୍କି ଦିଅନ୍ତି, ସେଇଟା ଭଲ ଲାଗେ।
ଓହୋ, ଫ୍ଲାଇଂ କିସ୍ ଏମିତି ନା?
ହୁଁ, ସେଇଟା।
କି ଲାଜ! ଲାଜରେ ନା ତମ ମୁହଁ ଭାରି ସୁନ୍ଦର ଦିଶୁଛି, ଯେମିତି ଗୋଟେ ସ୍ୱର୍ଗର ପରୀ ଭଳିଆ।
ଝିଅମାନେ ନା ଠିକ ସେମିତି, ବାପ ଘରେ ବାପା ଭାଇଙ୍କ ଆଗରେ ବହୁତ ଫାଜିଲ, ହେଲେ ଶାଶୁ ଘରେ ଲାଜକୁଳି ଲତା।
ଥାଉ, ତମ ଲାଜ ତମେ ତମ ପାଖରେ ରଖ, ତମକୁ ଜମା କଥାରେ ପାରି ହବନି।
ସେଇଥିପାଇଁ ତ ମୁଁ ତମକୁ ଭଲ ପାଇଛି, ଯେମିତି ତମ ପାଖରେ ଚିପକି ହେଇ ରହିବି ବୋଲି।
ମାନେ?
ମାନେ କଣ ବୁଝିପାରୁନ? ମୁଁ ଉଠ କହିଲେ ଉଠିବ ଆଉ ବସ୍ କହିଲେ ବସିବ।
ଆଇଲା ଆଉ କହିଲା କଣ ନା, ଉଠ କହିଲେ ଉଠ, ବସ୍ କହିଲେ ବସ୍, ଯଦି ନହେଲି?
ତାହେଲେ ତମକୁ ଛାଡ଼ି ଚାଲିଯିବି। ଆରେ ଓଏ, କଣ ହେଲା? ଆରେ ବାବା, ମୁଁ ତ ତମକୁ ମଜା କରୁଥିଲି ନା, ହେଲେ ତମେ ଏତେ ସିରିୟସ୍ ନେଇଗଲ। କହିଲ, ମୁଁ ତୁମ ଛାଡ଼ିକି କୋଉଠି ଯିବି?
ଥାଉ।
ଶୁଣ।
ଥାଉ ଥାଉ ଥାଉ।
ଶୁଣ।
ଆରେ ଥାଉ କହିଲି ନା।
I love you.
ଦରକାର ନାହିଁ, ଥାଉ, ପ୍ରେମ ଥାଉ ଥାଉ।
I love you, I love you, I love you.
I love you too.
ହଉ ଚାଲ, ଏବେ କଫି ପିଇବାକୁ ଯିବା।
ନା ନା, ମୁଁ ସେ କଫି ପିଇ ପାରିବିନି। କଫି ପିଇଲେ ଯଦି ମୋ ଓଠ ଯଦି ପୋଡ଼ିଯିବ?
ତାହେଲେ ତମ ଓଠକୁ ମୁଁ ଫୁଙ୍କି ଦେବି।
କେମିତି?
ଠିକ ଏମିତି।
ଯେବେଠୁ ଲାଗିଲା ଲାଗିଲା ତୋ ପ୍ରେମ ନଜର, ସେବେଠୁ ନାହିଁ ରେ ନାହିଁ ରେ ମୁଁ ନିଜେ ନିଜର।
ସୂର୍ଯ୍ୟପ୍ରକାଶ, ଶୁଭଶ୍ରୀ, କେତେ ଏକ୍ସାଇଟେଡ୍ ଅଛ କମେଣ୍ଟ ଶୁଣିବା ପାଇଁ?
ବହୁତ।
ଓକେ, ତାହେଲେ ଆରମ୍ଭ କରିବା ତମନ୍ନା ମ୍ୟାଡ଼ାମ ଆପଣଙ୍କ ପାଖରୁ।
ବହୁତ ହି ସୁନ୍ଦର ସ୍କ୍ରିପ୍ଟ ଥିଲା ଆଉ ତମେ ଦି ଜଣ ବହୁତ ବ୍ୟୁଟିଫୁଲି ତାକୁ ଏକ୍ଜିକ୍ୟୁଟ୍ କରିଲ।
ସ୍କ୍ରିପ୍ଟରେ ଯେବେ ଆମେ ଆକ୍ଟ କରୁ, ଷ୍ଟେଜ୍ ଉପରେ ହଉ କି କେବେ ବି କରୁ, ଟାଇମିଂଟା ହେଉଛି ସବୁଠୁ ଇମ୍ପର୍ଟାଣ୍ଟ। ଆଉ ଯେବେ ଡୁଏଟ୍ ଅଛି, ଦୁଇ ଜଣ ଗୋଟେ ରୋମାଣ୍ଟିକ୍ ସ୍କ୍ରିପ୍ଟ କରୁଛ, ତାହେଲେ ସେଇଟା ମାନେ ଗୋଟେ ଫରମୋଷ୍ଟ ପ୍ରାୟୋରିଟିରେ ପଳାଏ ଟାଇମିଂ। କାହିଁକି ଯେବେ ଗୋଟେ ହିରୋ କହୁଛି, ହିରୋଇନ୍ କହୁଛି, ହିରୋଇନ୍ କହୁଛି, ହିରୋ କହୁଛି, ସେ ବ୍ୟାକ୍ ଟୁ ବ୍ୟାକ୍ ସେ ଟାଇମିଂଟା ସବୁବେଳେ ମ୍ୟାଚ୍ କରିବା କଥା, ଆଉ ସେ ଟାଇମିଂଟା ମ୍ୟାଚ୍ କରୁଥିଲା। ଶୁଭଶ୍ରୀ, ତମେ ଆଉଟଷ୍ଟାଣ୍ଡିଂ କରିଲ। ବହୁତ ସୁନ୍ଦର।
Thank you so much.
କାହିଁକି ଯେତିକି ତମର ଡାଇଲଗ୍ସ ଥିଲା, ତମେ ଚେଷ୍ଟା କରିଥିଲ କି ସବୁ ଡାଇଲଗ୍ସରେ କେମିତି ଅଲଗା ଅଲଗା ମଡ୍ୟୁଲେସନ୍ ଟ୍ରାଏ କରିବ, ଡିଫରେଣ୍ଟ ଇମୋସନ୍ସକୁ ଶୋ କରିବ, ଆଣ୍ଡ ତମକୁ ବଢ଼ିଆ ସେ ସପୋର୍ଟ ବି କରିଲେ Suryaprakash. All the best.
Thank you so much, ma'am.
Thank you.
ଦୁଇ ଜଣଙ୍କର କେମିଷ୍ଟ୍ରି ଆଉ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ ଲାଗିଲା, ଆଉ ଦୁଇ ଜଣଙ୍କର ପ୍ରେଜେଣ୍ଟେସନ୍ ବି ବହୁତ ହି ମାନେ ଦେଖିବା ଭଳିଆ ଥିଲା। ଆଉ ଏଫର୍ଟସ୍ ୱାଇଜ୍ ମୁଁ କହିବି ଟିକେ ଶୁଭଶ୍ରୀ ଭାରି ପଡ଼ିଗଲେ। ତା ସହିତ ମୁଁ ଖାଲି ଗୋଟେ ଆଡ଼ଭାଇସ୍ କରିବି ସୂର୍ଯ୍ୟପ୍ରକାଶକୁ। Suryaprakash, you are a wonderful dancer, so ମୁଁ ଚାହିଁବି ଯେଉଁ ଆକ୍ଟିଂରେ ତୁମର ଯାହା ଯାହା ଟିକେ ବଡି ଷ୍ଟିଫନେସ୍ ଯେଉଁ ରହୁଛି, ଟିକେ ତୁମେ ଫିଲ୍ କରିପାରୁଥିବ ଯେତେବେଳେ ଡାଇଲଗ୍ ତୁମେ କହୁଛ ବା ଅନ୍ୟ ତୁମର କୋ ଷ୍ଟାର ଯେତେବେଳେ ଡାଇଲଗ୍ କହୁଛନ୍ତି, ସେ ଯେଉଁ ବଡି ଷ୍ଟିଫ୍ଟାକୁ ଟିକେ ସେଇଟା ଧୀରେ ଧୀରେ ହେଇଯିବ। ତୁମେ ସେଟାକୁ ଚେଷ୍ଟା କର ଯେତେ ଫ୍ରି ରହିବା ପାଇଁ, ସେଇ ସମୟ ସେଇ ସ୍କ୍ରିପ୍ଟ ଭିତରେ ସେଇ ରସ ଭିତରେ ବୁଡ଼ିବା ପାଇଁ। Okay, otherwise it was a nice act. God bless you both.
Thank you so much, sir.
Suryaprakash, ମୋତେ ଲାଗିଲା ଯେମିତି ହରି ଭାଇ କହିଥିଲେ ଡାନ୍ସ ବେଳକୁ ତମର ଟିକେ ଷ୍ଟିଫନେସ୍ ଥିଲା ବୋଲି, ଆକ୍ଟିଂରେ ଆକ୍ଚୁଆଲି ମୋତେ ସେଇ ଷ୍ଟିଫନେସ୍ଟା ଜଣାପଡ଼ିଲା ତମର। ମାନେ ହାତରେ ବି ସେଇ ଫ୍ରିନେସ୍ ନଥିଲା। ତୁମେ ଯେତେବେଳେ ମାନେ ଶୁଭଶ୍ରୀ ଆସିକି ତୁମକୁ ଧରୁଛନ୍ତି, you can also ମାନେ ତୁମେ ବି ତାଙ୍କୁ ଧରିପାରିବ କି କେଉଁଠି ଯେଉଁ ବସିବା ଉଠିବା ସେଇ ଟାଇମ୍ରେ ଟିକେ ଆଉ ଟିକେ ବଡ଼ିରେ ଯଦି ଫ୍ରି ମାନେ ହେଇଯିବ, ବଡି ଲାଙ୍ଗୁଏଜଟା ଭଲ ଥିଲେ ନା ଆକ୍ଟିଂଟା, it's not just about dialogues. ତୁମେ ଖାଲି ଡାଇଲଗ୍ ମନେ ରଖିକି କହିବା ନୁହେଁ, ଏକ୍ସପ୍ରେସନ୍ସ, ବଡି ଲାଙ୍ଗୁଏଜ, ତୁମ ଷ୍ଟାଇଲ୍ ସବୁ ଜିନିଷ ମ୍ୟାଟର୍ କରେ। ମାନେ ଆକ୍ଟିଂଟା ସେତିକି ରିଅଲ୍ ଲାଗିବା ଦରକାର। ତ ସେଇ ଜିନିଷଟା ମୋତେ ଟିକେ ଫିଲ୍ ହେଲା। ଆଣ୍ଡ ଶୁଭଶ୍ରୀଙ୍କର ଆକ୍ଟିଂରେ ବହୁତ ଭେରିଏସନ୍ସ ଥିଲା, ଆଉ ସେ ସବୁ ଜିନିଷଟାକୁ ବହୁତ ମାନେ ହ୍ୟୁମର୍ ବି ତାଙ୍କ ଭିତରେ ଥିଲା। ସେ କେତେବେଳେ ଅଳି କରୁଥିଲେ, କେତେବେଳେ ଫନି ୱେରେ କିଛି କହୁଥିଲେ। ମୁଁ ଯାହା କହିବି ତୁମେ ସେୟା କରିବ, ବସ୍ କହିଲେ ବସିବ, ଉଠ କହିଲେ ଉଠିବ। ସେ ଡାଇଲଗ୍ଟା ମୋତେ ତୁମର ବହୁତ ଭଲ ଲାଗିଲା। ସୋ ଓଭରଅଲ୍ ତୁମ ଦୁଇ ଜଣଙ୍କ କେମିଷ୍ଟ୍ରି ବଢ଼ିଆ ଥିଲା and it was a fun performance, it was an entertaining performance. I really loved it.
Thank you so much.
Thank you.
Shubhashree ଆସ।
ଫାଇନାଲି କାଜୁ ମିଳିଗଲା ଶୁଭଶ୍ରୀଙ୍କୁ।
ଶୁଭଶ୍ରୀ ତାର ପ୍ରିଭିୟସ୍ ଆକ୍ଟ ବି ଯାହା ଆମେ ଦେଖିଛେ ସମସ୍ତେ, ମୁଁ ଭାବୁଛି ସେ କେୟାରଫୁଲି କରିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ଜଣାପଡ଼ୁଛି। ତ ଏଇ ଆକ୍ଟ ବି ସେମିତି ସେ କେୟାରଫୁଲି କରିଛି। ଏବଂ ଆଗେ ତ କିସମିସ୍ ଖାଇଦେ, ତାପରେ ମୁଁ କହିବି। ଦୁଇ ଜଣଙ୍କର ଯେମିତି କେମିଷ୍ଟ୍ରି, କୋଅର୍ଡିନେସନ୍ ଯେଉଁ କଥା ସମସ୍ତେ କହୁଛନ୍ତି, ଯେତେବେଳେ ଦୁଇ ଜଣ ଆମେ ବହୁତ ଆକ୍ଟ କରୁଛେ, ସେଇଟା ଭଲ ହେଲେ ଆକ୍ଟ ଭଲ ଲାଗିବ। ଯେଉଁଟା ଟିକେ ତମର ସୂର୍ଯ୍ୟ ହଁ, ଟିକେ କମ୍ ରହିଲା।
Yes, sir.
ଶୁଭଶ୍ରୀ କଥା କହୁଛି ମୁଁ, ଗୋଟେ ଆକ୍ଟରୁ ଆଉ ଗୋଟେ ଆକ୍ଟକୁ ଯିବା, ଜଣେ ପାଗଳଟେ ହସୁଛି, ହଠାତ୍ କାନ୍ଦିବା ଆରମ୍ଭ କରିବ। ଇଏ ଯେଉଁ ଟ୍ରାନ୍ସଫର୍ମେସନ୍ ଏ ଆକ୍ଟରୁ ସେ ଆକ୍ଟକୁ, ମୁଁ ଯେଉଁଟା କହେ ସବୁବେଳେ କ'ଣ ୟୁନିଟ୍ ଅଫ୍ ଆକ୍ସନ୍, ସେଇଟା ମୁଁ ଦେଖୁଛି ଆଶ୍ଚର୍ଯ୍ୟ ଭାବରେ ୟା ପାଖରେ ଅଛି। ଏତେ ସୁନ୍ଦର ଭାବରେ ସେ ଚେଞ୍ଜ କରିପାରୁଛି, ଗୋଟାକରୁ ଗୋଟାକୁ ଜମ୍ପ କରିପାରୁଛି। ଗୋଟେ ଜୋରଦାର କରତାଳି ଦିଅ ଭାଇ ଜଜ୍ ମାନେ। ତେଣୁ କିପ୍ ଇଟ୍ ଅପ୍। ଆଉ ଗୋଟେ କଥା ସମସ୍ତେ କହୁଛି ଯେ ଯୋଡ଼ିଦାର ଯେଉଁମାନେ ହେଉଛ କଷ୍ଟିଆ, ସିଙ୍ଗଲ ହେଲେ ତ ଧର ପାର ହେଇଯିବ, ଯୋଡ଼ିଦାର ହେଲେ ତମେ ବାରମ୍ବାର ରିହର୍ସାଲ କଲେ ଭୁଲ ତ୍ରୁଟିଟା ତମେ ନିଜେ ଜାଣିପାରିବ। Okay, keep it up.
Thank you Hari ଭାଇ।
Sir.
ତମ ଦୁଇ ଜଣଙ୍କ ଭିତରେ କେମିଷ୍ଟ୍ରି ମୋତେ ବହୁତ ସୁନ୍ଦର ଲାଗିଲା ଆଣ୍ଡ ବହୁତ ନ୍ୟାଚୁରାଲ୍ ଥିଲା। ଶୁଭଶ୍ରୀ, ତମେ ଯେଉଁ ସବୁ ଲାଇକ୍ ଏଭ୍ରି ସେକେଣ୍ଡକୁ ନିଜକୁ ଚେଞ୍ଜ କରୁଥିଲ, ସୁଇଚ୍ କରୁଥିଲ, ମୋତେ ସେଇ ଜିନିଷଟା ବହୁତ ଭଲ ଲାଗିଲା। ଗୋଟେ ମାନେ ଏତେ କମ୍ ଏଜ୍ରେ ତମେ ସେ ଆକ୍ଟିଂର ସେତିକି ମଚ୍ୟୁରିଟି ଆସିବା, ସେଇଟା ବହୁତ ବଡ଼ କଥା। ଆଣ୍ଡ ଡେଫିନେଟଲି ମୁଁ ତମ ଗୁରୁଙ୍କୁ, ଯିଏ ବି ତମକୁ ଆକ୍ଟିଂ ଶିଖାଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସବୁ ସେ ତମକୁ ବହୁତ ସୁନ୍ଦର ୱେରେ ଶିଖାଉଛନ୍ତି, ହ୍ୟାଣ୍ଡେଲ୍ କରୁଛନ୍ତି। ଆଣ୍ଡ ସୂର୍ଯ୍ୟପ୍ରକାଶ, ତମ ଭିତରେ ସେ ହିରୋଇକ୍ କ୍ୱାଲିଟିଟା ଅଛି ଆଣ୍ଡ ଡେଫିନେଟଲି ଆକ୍ଟିଂ ପ୍ରତି ସେ ଭଲ ପାଇବାଟା ତମ ଭିତରେ ବି ଅଛି। ତ ଅଲ୍ the very best. ବହୁତ ସୁନ୍ଦର ଆକ୍ଟ ଥିଲା।
Thank you so much, ma'am.
ବର୍ତ୍ତମାନ ତମର ମାର୍କ ହିଡେନ୍ ରହିଲା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
Siddharth TV.
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।